ଜୁଏଲ ମୁରିକ୍, ଫିଲିପ୍ ଆଘିଅନ୍ ଏବଂ ପିଟର ହ୍ୱାଇଟ୍କୁ ଚଳିତ ବର୍ଷ ପାଇଁ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Sciences ପକ୍ଷରୁ ଆଜି ସେମାନଙ୍କ ନାଁ ଘୋଷଣା କରାଯାଇଛି। ଏ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଆମେରିକାର ହୋଇଥିବା ବେଳେ ଜଣେ ବ୍ରିଟେନର। ଜୁଏଲ ମୁକିର ଆମେରିକାର ଇଭାଷ୍ଟନ ସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିବା ବେଳେ ପିଟର ହ୍ୱାଇଟ୍ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପନା କରୁଛନ୍ତି। ଅନ୍ୟପକ୍ଷରେ ଫିଲିପ୍ ଆଗିୟନ ବ୍ରିଟେନର London School of Economics and Political ସାଇନ୍ସରେ ଅଧ୍ୟାପନ କରୁଛନ୍ତି। ଏ ତିନି ଅର୍ଥନୀତିଜ୍ଞ ଉଦ୍ଭାବନ ଭିତ୍ତିକ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଉଲ୍ଲେଖନୀୟ ଗବେଷଣା କରିଛନ୍ତି ବୋଲି Royal Swedish Academy of Sciences ପକ୍ଷରୁ ଘୋଷଣା କରାଯାଇଛି। ଏ ତିନି ଅର୍ଥନୀତିଜ୍ଞ ଉଦ୍ଭାବନ ଭିତ୍ତିକ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଉଲ୍ଲେଖନୀୟ ଗବେଷଣା କରିଛନ୍ତି ବୋଲି ଯାହା ସୂଚନା ରହୁଛି। ସୂଚନା ଅନୁସାରେ, ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରିବା ଏ ପୁରସ୍କାରର ପ୍ରତିଷ୍ଠାତା ସାର୍ ଆଲଫ୍ରେଡ ନୋବେଲଙ୍କ ମୂଳ ଇଚ୍ଛାପତ୍ର ବା ଉଇଲରେ ନଥିଲା। ଏ ପୁରସ୍କାର ପ୍ରଦାନ କରିବାକୁ 1968 ମସିହାରେ ସ୍ୱିଡେନରେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ପ୍ରତିଷ୍ଠା କରାଯାଇ ଓ ପ୍ରଥମ ଥର ପାଇଁ 1969ରେ ପ୍ରଦାନ କରାଯାଇଥିଲା। ଏହାକୁ ସ୍ୱେରିଜେସ୍ ରିକସ୍ ବ୍ୟାଙ୍କ ପୁରସ୍କାର ଅର୍ଥନୀତି ବିଜ୍ଞାନରେ ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ ବୋଲି ଆଧିକାରିକ ଭାବେ କୁହାଯାଏ। ଏ ପୁରସ୍କାର ପ୍ରତିବର୍ଷ ସେହି ବ୍ୟକ୍ତିମାନଙ୍କୁ ଦିଆଯାଏ, ଯେଉଁମାନେ ଅର୍ଥନୀତି ବିଜ୍ଞାନରେ ମାନବ ଜୀବନର ପ୍ରୟୋଗ, ବିକାଶ ଓ ଅବଦାନର ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ଏହା ଆଲଫ୍ରେଡ ନୋବେଲଙ୍କ ମୂଳ ପୁରସ୍କାର ଗୁଡ଼ିକ ଯଥା ଶାନ୍ତି, ସାହିତ୍ୟ, ରସାୟନ, ଭୌତିକ ଓ ଜୀବବିଜ୍ଞାନ ମଧ୍ୟରେ ନଥିଲା ମଧ୍ୟ ସେ ସମାନ ଗୌରବ ଓ ପ୍ରତିଷ୍ଠା ରଖିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।